ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ତ ୱାର୍କ ଅର୍ଡ଼ର ପାଇସାରିଥିବେ। ଯଦି ୱାର୍କ ଅର୍ଡ଼ର ପାଇଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଆସିଛି କି ନାହିଁ କେମିତି ଚେକ୍ କରିବେ, ଯଦି ଆସିନାହିଁ କେଉଁଥିପାଇଁ ଆସିନାହିଁ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଆସିଛି କି ନାହିଁ ତାହା ଜାଣିବାକୁ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ PMAYGର FTO tracking ବିଷୟରେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏହା କ'ଣ ଏବଂ କେଉଁଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏବଂ FTO tracking କେମିତି କରାଯାଏ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। FTO tracking କରିବା ଦ୍ୱାରା ଆପଣ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ଆସିଛି କି ନାହିଁ ତାହା ମଧ୍ୟ ଦେଖିପାରିବେ। ଆଉ ଯଦି ଏହି ଟଙ୍କା ଆସିନାହିଁ, ତ କେଉଁଥିପାଇଁ ଏହି ଟଙ୍କା ଆସିନାହିଁ ତାହା ବି ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜ ଆଉ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କିସ୍ତି ଟଙ୍କା FTO ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଥାଏ, ଏହି ଇନଷ୍ଟଲମେଣ୍ଟର ଯେଉଁ ଟଙ୍କା ଡାଇରେକ୍ଟ ଆପଣଙ୍କ ଖାତାକୁ ଆସିନଥାଏ। ଏହା FTO tracking ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଖାତାକୁ ଆସିଥାଏ। ଦର୍ଶକ ବନ୍ଧୁ, FTOର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡର। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କେମିତି ଚେକ୍ କରିବେ ଏହି FTA ମାଧ୍ୟମରେ, ଆସନ୍ତୁ ଫୁଲ୍ ପ୍ରୋସେସ୍ ଜାଣିବା। ତେବେ ଏଥିପାଇଁ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ। ପ୍ରଥମେ ଆପଣ ଗୁଗଲକୁ ଯାଆନ୍ତୁ। ଏହାପରେ ଲେଖନ୍ତୁ RH reporting NIC in। ଏହା ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟଟି ଶୋ କରୁଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଶୋ କରିବ। ଏହାପରେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ତଳକୁ ଥ୍ରୀ ଲାଇନ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରନ୍ତୁ। ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କଲା ପରେ PMAYG ବେନିଫିସିଆରୀରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିବାକୁ କହୁଛି। ଏହି ରେଜିଷ୍ଟ୍ରେସନ ନମ୍ବରଟି ଆପଣ ନିଜର ୱାର୍କ ଅର୍ଡରରେ ବି ମଧ୍ୟ ପାଇପାରିବେ, ନହେଲେ ଯେତେବେଳେ ଆପଣ ନିଜର ଲିଷ୍ଟକୁ ଚେକ୍ କରୁଛନ୍ତି, ସେଥିରେ ଆପଣଙ୍କ ନିଜର ରେଜିଷ୍ଟ୍ରେସନ ନମ୍ବର ବି ମଧ୍ୟ ଥିବ। ସେଥିରେ ଆପଣଙ୍କୁ ନୋଟ୍ କରିବାର ଅଛି। ନୋଟ୍ କରିସାରିଲା ପରେ ଆପଣଙ୍କୁ ଏଥିରେ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ସିମ୍ପଲି ଆପଣ ସବମିଟ୍ ଅପସନରେ କ୍ଲିକ୍ କରିଦେବେ। ଏହାପରେ କିଛି ଏହିପରି ଭାବରେ ବେନିଫିସିଆରୀ ଡିଟେଲ୍ସ ଆପଣଙ୍କୁ ଶୋ କରିବ, ଯାହାକୁ ମୁଁ ହାଇଡ୍ କରିଛି, ପର୍ସନାଲ ଡିଟେଲ୍ସ ଏବଂ ବ୍ୟାଙ୍କ ଡିଟେଲ୍ସ। ଏହାପରେ ତଳକୁ ସ୍କ୍ରଲ୍ କରନ୍ତୁ, ଅର୍ଡର ସିଟ୍ ଡିଟେଲ୍ସ। ଏହାପରେ ଏଥିରେ ଆପଣ ଦେଖିପାରୁଥିବେ, ଇନଷ୍ଟଲମେଣ୍ଟ 1, ଫାଇନାନ୍ସିଆଲ ଇୟର 2023-24, ଆମାଉଣ୍ଟ 40,000 ଏବଂ ଅର୍ଡର ସିଟ୍ ନମ୍ବର ଏବଂ ଅର୍ଡର ସିଟ୍ ଡେଟ୍ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, 26/6/2023। ଅର୍ଥାତ୍ ଏହି ପ୍ରଥମ କିସ୍ତିର ଟଙ୍କା ପାଇଁ ଅର୍ଡର କରାଯାଇଛି ଏହି ତାରିଖରେ। ଏବଂ ଏହାପରେ ଆସନ୍ତୁ FTO ଡିଟେଲ୍ସକୁ। ଏଥିରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଇନଷ୍ଟଲମେଣ୍ଟ 1 ଏବଂ ଫାଇନାନ୍ସିଆଲ ଇୟର 2023-24, ଆମାଉଣ୍ଟ 40,000, FTO number ଏବଂ ପେମେଣ୍ଟ ଆକାଉଣ୍ଟ ନମ୍ବର ଶୋ କରୁଛି। ପେମେଣ୍ଟ ମୋଡ୍ ବି ମଧ୍ୟ ଏଇଠି ଶୋ କରୁଛି ଏବଂ ପେମେଣ୍ଟ ଡେଟ୍ ଏଇଟା, ଯେଉଁଥିରେ କି ଆପଣଙ୍କର ଡେଟ୍ଟି ଶୋ କରୁନାହିଁ। ଅର୍ଥାତ୍ ଏଥିରେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ। ଅର୍ଥାତ୍ ଏହି FTO number ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ କେଉଁଥିପାଇଁ ଟଙ୍କା ଆସିନାହିଁ ଏବଂ କେବେ ଆସିବ। ଚାଲନ୍ତୁ ଏହି FTO number ମାଧ୍ୟମରେ ଚେକ୍ କରିବା। ପ୍ରଥମେ ଆପଣ ଏହି FTO ନମ୍ବରକୁ କ୍ଲିକ୍ ହୋଲ୍ଡ କରି କପି କରିନିଅନ୍ତୁ। ଏହାପରେ ବ୍ୟାକ୍କୁ ଯାଇ ପୁଣି ଥରେ ଥ୍ରୀ ଲାଇନରେ କ୍ଲିକ୍ କରନ୍ତୁ। ଏହାପରେ ଆୱାସଫ୍ଟରେ କ୍ଲିକ୍ କରନ୍ତୁ। ଆୱାସଫ୍ଟରେ କ୍ଲିକ୍ କଲା ପରେ FTO ଟ୍ରାକିଂରେ କ୍ଲିକ୍ କରନ୍ତୁ। FTO ଟ୍ରାକିଂରେ କ୍ଲିକ୍ କରି ପ୍ରଥମେ ଯେଉଁ FTO ନମ୍ବରକୁ ଆପଣ କପି କରିଥିଲେ, ସେହି FTO ନମ୍ବରକୁ ଏଥିରେ ଲଙ୍ଗ ପ୍ରେସ୍ କରି ପେଷ୍ଟ କରି ଆପଣ ନିଜର FTO ନମ୍ବରକୁ ପେଷ୍ଟ କରିପାରିବେ। ଏହାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଥିରେ ଯେଉଁ କ୍ୟାପଚାଟି ଦିଆହେଇଛି, ସେଥିରେ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ଏଣ୍ଟର କଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଏହାପରେ ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ FTO transfer details ବାହାରି ଯାଇଛି। ଏହାପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ଏହା step by step green tick ହେବାକୁ ଲାଗୁଛି। ତ ଏହି ଗ୍ରୀନ୍ ଟିକ୍ ସବୁଥିରେ ଲାଗିଥିଲେ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଏଥିରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ଗ୍ରୀନ୍ ଟିକ୍ରେ ରାଇଟ୍ ଟିକ୍ ମାରା ହେଇଛି। ତ ଏଥିରେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିପାରେ ନାହିଁ। ଏହି ସମସ୍ତ ଷ୍ଟେପ୍ରେ ଆପଣଙ୍କର ରାଇଟ୍ ଟିକ୍ ଗ୍ରୀନ୍ ହେଲେ ଯାଇ ଆପଣମାନଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ଆସିପାରିବ।
ତ ଏହିପରି ଭାବରେ ଆପଣ ନିଜର ଏଫ୍ଟିଓ ଚେକ୍ କରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କାକୁ ଅତି ସହଜରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।